Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଏଇ ଠାକୁରଙ୍କ ପାଖରୁ ଆରମ୍ଭ କରିଛି। ଆଜି ଗୁରୁବାର। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲ କାମନା କରିକି ଦିନଟା ଆରମ୍ଭ କରୁଛି। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ହେଇଗଲାଣି। ଟାଇମ୍ ହେଇଗଲାଣି 8ଟା। ଆମର ମଟର ଚାଲିଛି, ପାଣି ସଁ ସଁ ଆବାଜ ହେଉଛି। 8ଟା 10। ଝିଅ ମୋର ଆଜି ଫାଷ୍ଟ ଯିବ ପରୀକ୍ଷା ଦେବା ପାଇଁ। କିଛି ବି ମୁଁ ପ୍ରିପେୟାର ହେଇନାହିଁ। ସେ ତାର କ'ଣ ପଢ଼ିଛି ଭଗବାନ ଜାଣେ। ଆଜି କ'ଣ ଅଛି? ମ୍ୟାଥ୍ ଅଛି, ସାଂସ୍କ୍ରିଟ ଅଛି, ସେ ପଢ଼ୁଛି। ତାର 11ଟା ବେଳେ ଅଛି ତାର ମାନେ ପରୀକ୍ଷା। ଏଠୁ 10ଟା 15 ସୁଦ୍ଧା ଯିବା ଆଉ। ହଁ, ତ ଜଲ୍ଦି ଯାହା ପଢ଼ୁଛୁ, ଖାଲି ହସୁଛୁ। ଆଉ ଏସ ମା ହେଇ ଲକ୍ଷ୍ମୀ ଅରେ ନିଦ୍ର ଉଠୁଛି। ରୂପାଲି ତାକୁ ମୁଣ୍ଡ କୁଣ୍ଡେଇ ଦେଇଛି ଆଉ ସେ ଶୁଣୁଛି, ଲକ୍ଷ୍ମୀଙ୍କ ଗୀତ ଶୁଣୁଛି। ଆମ ରୂପାଲି ବି ବଙ୍ଗଳା ଗୀତ ଖୁବ୍ ବି ପସନ୍ଦ କରୁଛି। ଆଉ ବର୍ତ୍ତମାନ ରୋଷେଇ ବି ହେଇନି। ପରିବା ସବୁ ମାନେ ବାହାର କରିଦିଆଯାଇଛି। ଫ୍ରିଜରେ ସବୁ ପରିବା ପୁରା ଉଦା ଉଦା ହେଇଯାଇଥିଲା। ତାକୁ ମୁଁ କହିଲି ଟିକେ ବାହାରେ ମେଲେଇ ଦେ, ସେଗୁଡ଼ା ଟିକେ ମାନେ ହାବା ଲାଗିଯାଉ, ମାନେ ଶୁଖିଯାଉ, ନହେଲେ ପଚିଯିବ, ନଷ୍ଟ ହେଇଯିବ। ଆଜିର ରୋଷେଇ ହେବ କୁନ୍ଦୁରି ଆଳୁ ଭଜା, ନାଡ଼ି ଆଳୁ ତରକାରୀ। ବାଇଗଣ ଏମାନେ କେହି ପସନ୍ଦ କରନ୍ତିନି। ମାନେ ରୂପାଲି ଏଇସବୁ କାମ ମୋତେ ରେଡ଼ି କରିଦେଇଛି, ଅଟାଟା ଚକୁଟି ଦେଇଛି। ଚାଲନ୍ତୁ ଦିନ ଆଗେଇବା, ଆଉ ବେଶୀ ସମୟ ନଷ୍ଟ ନ କରିକି ଝଟପଟ। ମୁଁ ବାୟାଣୀ ରକମ ହେଇଛି, ମୁଁ ମୋ ଫେସ୍ଟା ସେଥିପାଇଁ ଦେଖାଉନଥିଲି। ଝଟପଟ ଗାଧେଇକି ଖାଲି ଟିକେ ଜଷ୍ଟ ସିନ୍ଦୁରଟା ପିନ୍ଧିକି ପୂଜାଟା ଦେଲି। 8ଟା 10 ହେଇଗଲାଣି, ମାନେ ମୋ ଘଣ୍ଟାରେ 8ଟା ବାଜିଛି, 10 ମିନିଟ୍ ମୁଁ ଫାଷ୍ଟ କରିଦେଇଛି। ଚାଲନ୍ତୁ ଆଜି ବ୍ୟସ୍ତ ରହିବା ଆଉ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ମୋ ଝିଅକୁ, ଯେମିତି ପରୀକ୍ଷାରେ ଭଲ କରୁ। ମୁଁ ଏତେଟା ତାକୁ ମାନେ ଦେଖିନାହିଁ, ସେଥିପାଇଁ କିଛି ଟେନସନ୍ ନେଇନାହିଁ। ଏବେ ଦେଖି କେମିତି କରୁଛି, ନିଜେ ପ୍ରିପେୟାର ହେଇକି ମୁଁ ପଢ଼େଇ ଦେଇଥିଲି ଦୁର୍ଗା ପୂଜା ପରେ, ମାନେ ଦୁର୍ଗା ପୂଜା ଟାଇମ୍ଟାରେ ସେ ନିଜେ ଯାହା ପଢ଼ିଛି, ତା ଆଗରୁ ମୁଁ ରିଭାଇଜ୍ କରିଥିଲି। କିନ୍ତୁ ସବୁ ବର୍ଷ ପରୀକ୍ଷାରେ ଯେମିତି ମାନେ କଣ୍ଟିନ୍ୟୁ ମୁଁ ତାକୁ ପଢ଼ଉଥାଏ ପଢ଼ଉଥାଏ ପରୀକ୍ଷା ପର୍ଯ୍ୟନ୍ତ, ସେମିତି ଏଥର ପଢ଼େଇ ନାହିଁ। ଯାହା କରିବ ସେ, ଯାହା ହେବ ଦେଖିବା। ତ ଚାଲନ୍ତୁ ଦିନ ଆଗେଇବା ଆଉ ଆପଣମାନେ ସମସ୍ତେ ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ।
ତ ଏଇ ଯେ ଆଗେଇ ଦେଲି କାମ, ରୁଟି କରିଦେଲି ଆଉ ଏପଟେ ବଡ଼ି ଭାଜିଛି, ନାଡ଼ି ଆଳୁ ତରକାରୀ ହେବ। ବେଳେବେଳେ ନା ସାଧା ଖାଇବା ପାଇଁ ଇଚ୍ଛା ହୁଏ। ଆଜି ପୁରା ସାଧା ସିଧା, ଗୋଟେ ବି ପିଆଜ ରସୁଣ କିଛି ପଡ଼ିବନି, ଖାଲି ଜିରା ଲଙ୍କା ଟମାଟୋ ଦେଇକି ସୁନ୍ଦର ତରକାରୀଟିଏ ହେଇଯାଇଛି।
ତ ଟାଇମ୍ ହେଇଗଲାଣି 9ଟା 10। ଆମ ରୂପାଲି ଖାଇଲାଣି, ପରିବା ପାଖରେ ବସିଛି ଖାଇବା ପାଇଁ। ରୂପାଲି, କିସ ଖାଉଛୁ କହ? କିସ ଖାଉଛୁ କହୁନି? ରୁଟି ଆଉ ଭେଣ୍ଡି ଆଳୁ ଭଜା। ସରିମି ଯାଉଛୁ, ଖାଲି ସରିମି ଯାଉଛୁ। ଟିଭି ଚାଲିଛି। ବାବା, ପମ୍ପ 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 ପମ୍ପ। ସୁନ୍ଦର ସୁନ୍ଦର ଗୀତ। ଖାଇସାରିଛି, ବିଛଣାରେ ବସିକି ଖାଇସାରିଛି। ରୁଟି ଆଉ ଟିକେ ତରକାରୀ ଥିଲା, ସେ ଖାଇସାରିଛି। ରୂପାଲି ବି ଆମର ଖାଇସାରିଲାଣି। ଝିଅ ମୋର ଖାଇବ, ସାନ ଝିଅ ଖାଇକି ସ୍କୁଲ ଯିବ। ରୁଟି ଆଉ କୁନ୍ଦୁରି ଆଳୁ ଭଜା ଖାଇକି ସେ ପରୀକ୍ଷା ଦେବା ପାଇଁ ଯିବ। ଆଉ ଆସିଲେ ଭାତ ଖାଇବ। ଭାତ ତ କରିବିନି, ଦୁଇଟା ପଖାଳ ରହିଛି, ରୂପାଲିର ଆଉ ତାର ହେଇଯିବ। ତେଣୁ ଆଜି ଭାତ ଆଉ ରୋଷେଇ କରାର ନାହିଁ। ରୁଟି ଆଉ କୁନ୍ଦୁରି ଆଳୁ ଭଜା, ନାଡ଼ି ଆଳୁ ଝୋଳ। ଜଲ୍ଦି ଗାଧେଇକି ଆଏ। ତ ଆଜି ଆଉ ବେଶୀ କିଛି ନାହିଁ, ମାର୍କେଟିଂ ବି ଅଛି, ମାର୍କେଟ ବାହାରକୁ ଯିବାର ଅଛି। ଝିଅକୁ ସ୍କୁଲ ଛାଡ଼ିଦେବା ପରେ ମୋର ବାହାର କାମ ବି ରହିଛି। ତେଣୁ ଯାବତୀୟ କାମ ଭିତରେ ମୋତେ ବେଶୀ ଆଜି ରୋଷେଇ ରଖିନାହିଁ। ଆଜି ଆଉ ଭାତ କରିବିନି ସେୟା ଭାବିଲି। ତ ଆଉ ଝଟପଟ ଏଇଟା ନିରାମିଷ ତରକାରୀ, କିଛି ପିଆଜ ରସୁଣ ଆଜି ପଡ଼ିନାହିଁ। କୁନ୍ଦୁରି ଆଳୁ ଭଜା ସେମିତି କରିଦେଇଛି, ନାଡ଼ି ତରକାରୀ ବି ସେମିତି ସିମ୍ପଲ୍ ତରକାରୀ। ଖାଇବା ପାଇଁ ରୁଟି ଖାଇବୁ ଆଉ ସେମାନେ ପଖାଳ। ଆସିଲେ ଗୁନଗୁନ ପରୀକ୍ଷା ଦେଇକି ଆସିବ 2ଟା 45, 3ଟା, ସେତେବେଳେ ଆସିଲେ ଦୁଇଟା ପଖାଳ ଅଛି, ଖାଇଦେବ। ଆଙ୍କ ଦୁଇ ଜଣଙ୍କର ଟିକେ ଦୁଇଟା ଭାତ ନହେଲେ ହେବନି। କୁମକୁମ ତ ଆମର ପ୍ରାୟ ରୁଟି ଖାଏ, ଯେଦିନ ରୁଟି ଥାଏ ରୁଟି ଖାଏ। ତ ମୋର ବି ଝଟପଟ ରୋଷେଇ ସରିଲାଣି। ଚାଲନ୍ତୁ ପୁଣି ଆଗକୁ ଯିବା।
ଝିଅ ବର୍ତ୍ତମାନ ବାହାରି ପଡ଼ିଲା ଫାଷ୍ଟ ଏକ୍ଜାମ୍ ପାଇଁ। ତ ମନ ଭିତରେ ମୋର ଡର ରହିଛି, ଛୁଆଟା ମୋର ପରୀକ୍ଷା ଦେବ, ହୁଏତ ମୁଁ ସେତେ ପଢ଼େଇ ପାରିନି, ଅଫସୋସ ବି ଅଛି। ଯାହା ବି ହଉ, ଭଗବାନଙ୍କ ନାମ ନେଇକି ଠାକୁରଙ୍କ ପାଖରେ ଗୁଡ଼ାଏ କଥା କହିଦେଇଛି, ମୋ ଝିଅ ଯେମିତି ଠିକ୍ଠାକ୍ କରୁ, ସିଏ ଯେମିତି ତାର ଏଇଟା ତାକୁ ଛାଡ଼ି ଦେଇଥିଲି ଯେ ସିଏ କେତେ ପଢ଼ିକି ମାର୍କ ରଖୁଛି, କେମିତି କ'ଣ କରୁଛି, ଷାଣ୍ମାସିକ ପରୀକ୍ଷା ଦେଖିବା କ'ଣ କରୁଛି, ଏଇଟା ଗୋଟେ ଭରସାରେ। ଯାହା ବି ହଉ, କିନ୍ତୁ ଆଜିକାଲିକା ଛୁଆମାନଙ୍କ କଥା ଟିକେ କହିବି, ତାଙ୍କ ମନରେ ପୁରା କନଫିଡେନ୍ସ, ଭଲ କରିମି ତ ମା, ତୁମେ କାହିଁକି ଏତେ ଟେନସନ୍ ହେଉଛ? ମୁଁ ଠିକ୍ ଅଛି। ଯାହା ବି ହଉ, ମୋର ଏଇ ଛୁଆମାନଙ୍କୁ ନେଇକି ଦିନଟା କେତେ କେମିତି କଟିଯାଉଛି ମୁଁ ସେଇଟା କହିପାରିବିନି। ଝିଅକୁ ସ୍କୁଲ ଛାଡ଼ିଲି, ବଡ଼ ଦିଦିକୁ ନେଇକି ଚାଲିଲି ମାର୍କେଟ, ନୂଆ ବଜାର।
ଦିଦି କହିଲା, ମିନୁ, ମୋର ପରିବା ନାହିଁ। ମୁଁ ହଉ ଠିକ୍ ଅଛି, ଏବେ ତୁମ କଥା ବୁଝିଦେବା। ତ ଯେହେତୁ ମୁଁ ଗାଡ଼ି ଚଲେଇ ପାରେ, ଦିଦି ଚଲେଇ ପାରେନି, ତାକୁ ନେଇକି ଚାଲିଲି ମାର୍କେଟ। ତ ମାର୍କେଟରେ ଦେଖିପାରୁଥିବେ, ଦିଦି ଚାଲିଛି ଆଗେ ଆଗେ, ମୁଁ ଚାଲିଛି ପଛେ ପଛେ। ଆଉ ମୋର କିଛି ପରିବା ସେମିତି ଅଣାର ଥିଲାନି, ତଥାପି ଯାଇଛି ମାନେ ମାର୍କେଟ, ମୁଁ ଅଳ୍ପ ସ୍ୱଳ୍ପ ପରିବା ଆଣିଛି। ମୁଁ ଦେଖେଇ ଦେଉଛି ମୁଁ କ'ଣ ପରିବା ଆଣିଛି। କଲରା ଟିକେ, ବୋଇତାଳୁ ଟିକେ, ଟମାଟୋ କିଲେ। ଟମାଟୋଟା ମୁଁ ମାନେ ଭାରି ଖାଇବା ପାଇଁ ପସନ୍ଦ କରେ। କିଲୋ କିଲୋ ଟମାଟୋ ମୋ ଘର ଥାଏ, ଆଉ ଆଳୁ ବି କିଲୋ କିଲୋ ହେଇଥାଏ। ଆଉ ଦିଦି ଏଇସବୁ ପରିବା ଗୁଡ଼ା ସବୁ ଆଣିଛି, ଏଇ ଯେ ଦେଖନ୍ତୁ। ଆଉ ଆଣି ସାରିକି ଦିଦି ଆଗେ ବସିଗଲା ସୋଫାର ଗୁଦ୍ କିନା। ସତ କଥା କହିବା ପାଇଁ ଗଲେ, ଆକ୍ଚୁଆଲି ଆମେ କାମ କରିକି ପୁରା ଥକିଯାଏ। ଏଇ ଯେ ମୋ ମାଆକୁ ଦେଖିଚାନ୍ତୁ। ଆଜି ସତ କଥାଟା କହିବି, କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିକି ଦିଦି ତାର ସୋଫାରେ ବସିଥିଲା, ମୁଁ ଦୌଡ଼ିଲି କୁମକୁମକୁ ଗଧେଇବା ପାଇଁ, କାହିଁକିନା ବହୁତ ସମୟ ଛୁଆଟା ମୋର ବସିଲାଣି। ଏମିତି ଆମ ଜୀବନଟା ଯେ କେମିତି କଟିଯାଏ ଦିନ ପରେ ଦିନ, ତାହା ଜଣାପଡ଼େନି। କିନ୍ତୁ ପ୍ରତି ମୁହୂର୍ତ୍ତଟା ଆକ୍ଚୁଆଲି କଷ୍ଟ ହେଉଥାଏ। ମୁଁ କଷ୍ଟ କାମ କିଛି ଭାବେନି। କୁମକୁମର ବର୍ଷ ବର୍ଷ ଧରିକି ଏ ଘର କଟିଯାଏ। ଛୁଆଟା ମୋର କେହି ଆଡ଼େ ଦେଖିପାରେନି, କ'ଣ କରିବି, ନେଇପାରେନି ସବୁବେଳେ। ମୁଁ କୁଆଡ଼େ ନେଇକି ଯିବି, ଏକା ବୁଝିବି କ'ଣ କରିବି କ'ଣ ନାହିଁ। ତ ଏମିତି କରିକି ଯାହା ବି ହଉ ଯଥା କଥା କି ଦିନ କଟିଯାଉଛି। ସରିନି ମାର୍କେଟିଂ, ସରିନି, ଆଉ ଗୋଟେ କାମ ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ଆଜି ମୋ ଝିଅର ଡାଇପର ବି ସରିଯାଇଛି। ତ ନିଶ୍ଚିତ ତା ଡାଇପର ଆସିବ, ଆସିଲେ ସେ ପିନ୍ଧିବ କାଲି ଜରୁରୀ। ତ ସେଥିପାଇଁ ପୁଣି ପ୍ରିପେୟାର ହେବା ପାଇଁ ପଡ଼ିବ।
ହ୍ୟାଲୋ, ହଁ, ଯିବି ନା ମୁଁ ଆଣିବା ପାଇଁ। ଏବେ ବାହାରିଛି। ହଁ। ହଁ, ଆପଣ ଆଣିକି ରଖନ୍ତୁ, ମୁଁ ଏପଟେ ଟିକେ ଓଭରବ୍ରିଜ ତଳେ କାମ ଅଛି, ଦେଇକି ଯାଉଛି, ହେଲା। ମୁଁ ଏପଟେ ମୋର ଓଭରବ୍ରିଜ ପାଖରେ ଟିକେ କାମ ଅଛି, ମୁଁ କରିକି ଯାଉଛି, ହେଲା। ହଉ ହଉ ଦିଦି, ଚାଲ।
ମୋର ଏସବୁ ଏଠି ଦେଖିବାର ମାନେ ହେଉଛି, ଆକ୍ଚୁଆଲି ଲାଇଫଟା କେତେ କଷ୍ଟ, କେତେ ବ୍ୟସ୍ତ। କୁମକୁମକୁ ନେଇକି କରିବା ଭାରି କଷ୍ଟ। ଆଉ ଯେଉଁମାନେ ପ୍ରାୟ ଗାଁରେ ରହିଛନ୍ତି, ନିଜ ଲୋକମାନେ ବେଶୀ ବିଶେଷ କରି, ସେମାନେ ସବୁବେଳେ କହନ୍ତି, ଆহ, ବହୁତ ଏନ୍ଜୟ କରୁଛୁ ମିନୁ, ବହୁତ କିଛି ଏନ୍ଜୟ କରୁଛୁ। କିନ୍ତୁ ଲାଇଫଟା ଯେ ପ୍ରତି ମୁହୂର୍ତ୍ତରେ କେତେ କଷ୍ଟ ହେଉଛି, କୁମକୁମକୁ ବାଥରୁମ୍ରେ ବସେଇ ଦେଇକି କାମ କରିବା, ପୁଣି ଆସିକି ତାର ସେବା କରିବା ଯେ କେତେ କଷ୍ଟ, ସେଇଟା କେବଳ ଭଗବାନ ଜାଣନ୍ତି। ଏଠି କିଛି ଲୁଚା ଛପାର ବେପାର ନାହିଁ। ଯାହା ବି ହଉ, ମୋତେ ଗୋଟେ ମୋର ଜଣେ ଝିଅ ହେବେ, ଝିଅ ବୟସର ବୋଧେ ହେବେ, ସେ ମୋତେ ଆଡ୍ରେସ୍ ଦେଇଥିଲେ ଯେ ଏଇ ଜାଗାରେ ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁରଙ୍କର ଫଟୋ ମିଳେ। ତ ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କ ଚ୍ୟାନେଲଟି ଦେଖିକି ମୁଁ ୟୁଟ୍ୟୁବରୁ ସବସ୍କ୍ରାଇବ୍ ବି କରିଦେଇଥିଲି। ବହୁତ ଆଶୀର୍ବାଦ ରହିଲା। ଯାହା ହଉ, ଝିଅ ମୋର ଆଡ୍ରେସଟା ଦେବାରୁ ମୁଁ ଜାଗାଟା ପାଇଲି ଆଉ ମୁଁ ଠାକୁରଙ୍କର ଫଟୋ ବି ପାଇଲି। ମୋ ଠାକୁରଙ୍କୁ ବହୁତ ଖୋଜୁଥିଲି ଯେଉଁ ଟିକେ ଛୋଟ ସାଇଜ୍ର ଫଟୋ ନେବି। ମୁଁ ଓଭରବ୍ରିଜ୍ ତଳେ ବର୍ତ୍ତମାନ ରହିଛି। ନେଲି, ପାଇଲି, ସେଥିପାଇଁ ଏଇ ଭିଡ଼ିଓଟା କରି ରଖିଲି, କାହିଁକି ନା ନହେଲେ ମୋର ଏଇ ଭିଡ଼ିଓଟା ଇଏ ହେବନି। ଯେହେତୁ ସେ ମୋତେ ଆଡ୍ରେସଟା ଦେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଫଟୋ, ଦୁଇଟା ଫଟୋ ମୁଁ ନେଲି। ଆଉ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ଟ୍ରେନ୍ ଲାଇନ୍ ପାଖରେ ରହିଛି। ମୁଁ ସେଥିପାଇଁ ମାନେ ଟ୍ରେନ୍ ଯିବା ସମୟରେ ଭିଡ଼ିଓଟା ବି କରିଥିଲି। ତ ସମସ୍ତେ ସବୁବେଳେ କହନ୍ତି ଆମ ଦିଦି ଆଉ ମୋତେ, ମାନେ ମୋ ଯାଆକୁ ମୋତେ, ଯେ ତୁମର ହଜବେଣ୍ଡ ସବୁ କାହାନ୍ତି? ମୁଁ ସବୁବେଳେ ମଜାରେ ମଜାରେ କୁହେ, ଆମର ସିଏ ହଜବେଣ୍ଡ, ମୁଁ ହେଉଛି ତାର ୱାଇଫ୍, ନହେଲେ ମୁଁ ହଜବେଣ୍ଡ, ସିଏ ମୋର ୱାଇଫ୍। ବହୁତ ମଜାକ ହେଇଗଲା। ସୁନ୍ଦର ସୁନ୍ଦର ଦୁଇଟା ଫଟୋ ଦେଖାଉଛି। ଏଇ ଯେ ଦେଖନ୍ତୁ, ଏଇ ଫଟୋଟା ଆଣିଛି। ଆଉ ଭଗବାନଙ୍କୁ ତ ନେଇ ଆସିଛି, ଆମ ଗୁରୁଦେବଙ୍କୁ ତ ନେଇ ଆସିଛି। ମା କହିଲେ, ମିନୁ, ତାଙ୍କୁ ରଖିବୁ, ତାଙ୍କ ବିନା ତୁ ଅଧୁରା। ନିଶ୍ଚିତ ମୁଁ ଅଧୁରା। ତାଙ୍କ ମାର୍ଗ ଦେଇକି ମୁଁ ଆଜି ଯାହା ବି ଯେତିକି ବାଟ ତାଙ୍କ ପାଇଁ। ତେଣୁ ତାଙ୍କୁ ଆଣିକି ଘରେ ପହଞ୍ଚେଇଲି। ମୋର କର୍ତ୍ତବ୍ୟ ସବୁ ମୁଁ ଲିଭେଇ ଚାଲିଛି ଧୀରେ ଧୀରେ। ଆଉ ମୁଁ ରୂପାଲିକୁ ଛାଡ଼ି ଯିବା ଭିତରେ ରୂପାଲି ଦେଖନ୍ତୁ ଶାଢ଼ୀର ବସିକି ଫଲ୍ସ ଲଗାଉଛି, ଆଉ ସିଏ ମୋତେ ଦେଖିକି ବେଶୀ ଲାଜେଇଗଲା। ଏଇ ଫଟୋଟା ମୁଁ ମାନେ ଏଇ ଯେ ମାନେ ଏଇ ଫଟୋଟା ମୁଁ ପୂର୍ବ ଦିଗରେ ଲଗେଇବି ବୋଲି ମୁଁ ଟିକେ ମୋବାଇଲରେ ଦେଖି ନେଇଥିଲି। ସେଥିପାଇଁ ଫଟୋ ଗୋଟେ ନେଇ ଆସିଲି। ଘୋଡ଼ାମାନଙ୍କର ଫଟୋ ଗୁଡ଼ା ସବୁ ନେଇ ଆସିଛି। ମୁଁ ଏଇଟା ଲଗେଇଦେବି। କୁମକୁମକୁ ଆଣିକି ଦେଲି, କୁମକୁମ ଦେଖ ତ, ତୋତେ ଏଇ ଫଟୋଟା ପସନ୍ଦ? ତାର ବିଚାରି କିଛି ଦରକାର ନାହିଁ, ମୋବାଇଲରେ ଗୀତ ଦରକାର। ଆଉ ମୁଁ ପୂର୍ବ କାନ୍ଥ ଖୋଜିଲି ଯେ ଆମ ଘର ପୂର୍ବ କାନ୍ଥଟା କେପଟେ। ମୁଁ ଜାଗା ପାଇଲି, ସେଇଠି ରଖିଛି। ତାକୁ ପଛରେ ଦେଖିକି ଆମ ରୂପାଲି ଠିକ୍ ଜାଗାରେ ଲଗେଇବ। ଅଧେ କାମ ମୁଁ ରୂପାଲି ଉପରେ ଦେଇ ଦେଇଥାଏ। ଆମ ରୂପାଲି, ଏଇଟା କେଠି ଲଗେଇବା? ସେ ଯେହେତୁ ସିଏ ମୋ ଘରେ ମାନେ ଗୋଟେ ବଡ଼ ମେମ୍ବର ବୋଲି ମୁଁ ଭାବେ। ଆଉ ମୁଁ ଯେତେବେଳେ ଆଜି ମୋବାଇଲ ଏଡ଼ିଟିଂ କରୁଛି, ଆପଣମାନେ କିଛି ଆବାଜ ପାଇପାରୁଥିବେ। କୁମକୁମ ବହୁତ ହସି ଯାଉଛି, କିନ୍ତୁ ତା କଥା ବି କୁହାହେଉଛି ନା। ଆଉ ଗଦି ବୁଢ଼ୀର ତିନିଟା ଡାଇପର ଆସିଛି, ଦେଖନ୍ତୁ, ବଡ଼ ବଡ଼ ପ୍ୟାକେଟ୍ ବି ଆସିଯାଇଛି। ବହୁତ କିଛି କାମ ମୁଁ ଦେଖାଏ ଆପଣମାନଙ୍କୁ। ଆକ୍ଚୁଆଲି ବହୁତ କିଛି କାମ କରା ବି ହୁଏ, ତେଣୁ କିଛି କିଛି କାମ ମୁଁ ଦେଖେଇ ଦିଏ ଯେ ଆକ୍ଚୁଆଲି ଆମେ କରୁଛେ କ'ଣ ସବୁ। ଡାଇପର ଆସିଗଲା, ସବୁ କିଛି କାମ ଆଜି ଦିନ ସାରାର ଯାହା ଯାହା ପରିବା, ଡାଇପର ଆଉ ଫଟୋ ସବୁ କିଛି ଆଣିସାରିଲି। ତାପରେ ଆଣିକି ତ ମୁଁ ଥକି ଯାଇଛି। ସେଇ ସମୟଟାରେ ରୂପାଲି କୁମକୁମକୁ ଖୋଇ ଦେଉଛି। କୁମକୁମ ଖାଉଛି କ'ଣ? ରୁଟି, କୁନ୍ଦୁରି ଭଜା ଆଉ ସୋୟାବିନ୍ ଆଳୁ ତରକାରୀ। କାରଣ ଆପଣମାନେ ଜାଣିଛନ୍ତି, ଆ ପରେ ଆମମାନଙ୍କର ଖାଇବା ପାଳିଟା। ଆମେ ଖାଇବା ପୂର୍ବରୁ କୁମକୁମକୁ ସବୁଦିନ ଖାଇବା ପାଇଁ ଦେଇଦିଏ। ଯେହେତୁ ରୂପାଲି ବସିଥିଲା, ମୁଁ ତୁ ତାକୁ ଖୋଇଦେ, ମୁଁ ବହୁତ ଥକିଗଲିଣି। ଆଉ ଆମର ହେଇଛି ଦେଖିପାରୁଥିବେ, ମା ମାନେ ଭଗବାନଙ୍କର ଯାହା ଇଚ୍ଛା, ଯାହା ମିଳିଛି ତାକୁ ଅମୃତ ଭାବିକି ଖାଇବା କଥା। ଆଜି।
ଏତିକି ପାରିଛି, ସେତିକିରେ ହିଁ ସନ୍ତୁଷ୍ଟ ହେଇଛି। ତ କେବେ ଖାଇବାରେ ଆମର କିଛି ଖରାପ ବି ହୁଏନି, ଭଲ ହୁଏ। ଭଗବାନଙ୍କର ଆଶୀର୍ବାଦ ରହିଛି, ଖାଇବା ପାଇଁ ପାଉଛେ, ସେଇଟା ବଡ଼ କଥା। ଆଉ ବର୍ତ୍ତମାନ ଦେଖନ୍ତୁ, 3ଟା ପାଖାପାଖି ହେଲାଣି। ମୋତେ ମୋ ବଡ଼ ଯା ଖେଦୁଛି, ଯା ଝିଅକୁ ଆଣିବୁ। ଆଉ ଏତେ ବିଜୁ ଘଡ଼ଘଡ଼ି, ଯେଉଁଟାକି ମୋ ଜୀବନର ବଡ଼ ଡର ହେଉଛି, ଏଇ ବିଜୁ ଘଡ଼ଘଡ଼ିକୁ ମୁଁ ମୋଟେ ପସନ୍ଦ କରେନି। ଦିଦି କହୁଛି, ଯା ଛୁଆକୁ ଆଣିବୁ, ଛୁଆ ଅପେକ୍ଷା କରିଥିବ। ନା ନା ଦିଦି, ମୁଁ ଯିବିନି, ଛୁଆ ବରଂ ସେଇଠି ଥାଉ, ମୁଁ ଯାଇପାରିବିନି। ଦିଦି ମୋତେ ଗାଳି ଦେଇଛି। ଜବରଦସ୍ତ ମୁଁ ରେନକୋଟ୍ ପିନ୍ଧିଛି। ମୁଁ କହିନି, ରୂପାଲି, ଏଇ ସମୟରେ ଭିଡ଼ିଓଟା ତୁ କରନି ନା, ମୁଁ ଯଦି ନ ଫେରିମି ବିଜୁ ଘଡ଼ଘଡ଼ିରେ ହିଁ ମୋର ଜୀବନଟା ଚାଲିଯିବ। ରୂପାଲି ହସୁଛି, ଦିଦି ହସୁଛି। ଯାହା ହଉ, ସେମାନେ ମୋତେ ଖେଦିବାରୁ ମୁଁ ଯାଇଛି ଛୁଆକୁ ଆଣିବା ପାଇଁ। ଟାଇମ୍ 3ଟା, 2:30, 2:45 ତାର ସରିଗଲା ପରେ ଏକ୍ଜାମ୍, କିନ୍ତୁ ମୁଁ 3ଟାରେ ବାହାରିଥିଲି। ବହୁତ ବର୍ଷା ହେଉଥିଲା। ଆଉ ଏଇ ଯେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓର ଲାଷ୍ଟ ସିନ୍। ସାନ ଝିଅ ସ୍କୁଲରୁ ଆସିକି, ତାର ତ ପରୀକ୍ଷା ଏକ୍ଜାମ୍ରେ ସେ ସବୁ ଭଲ କରିଛି, ସବୁ ବର୍ଷ ସେ ଭଲ କରେ, ସେ ଭଲ କରିଛି କହିଲା। ମୁଁ ତାକୁ ଖାଇବା ପାଇଁ ଦେଇଦେଲି। ସେତେବେଳେ ମୋ ବଡ଼ ଝିଅ କାନ୍ଦିଲା ତା ଖାଇବା ଦେଖିକି। ପୁଣି ତା ବେଲାରୁ ମୁଁ ପଖାଳ ନେଇକି ବଡ଼ ଝିଅକୁ କେମିତି ତାଟିଆର ଖୋଉଛି ଦେଖନ୍ତୁ। ଏଇଭଳିଆ ସିଚୁଏସନ୍ ହୁଏ, ଖାଇବା ଦେଖିଲେ ସିଏ ପୁରା ଖାଇବା ପାଇଁ ପାଗଳା ହେଇଯାଏ। କ'ଣ ବା କହିବି, ଆମ ଘର ଏମିତି ସିଚୁଏସନ୍ କଟିଯାଏ, ଦିନ ପରେ ଦିନ ବିତି ଯାଉଛି। ଆପଣମାନଙ୍କର ଭଲ ପାଇବା ପୁଣି ଗୋଟେଇଛି, ପୁଣି ରଖିଲି, ଆଗକୁ ପୁଣି ଦେଖାହେବ।